ବାଲ୍ୟ ବିବାହ ବନ୍ଦ କରିବା ନିମନ୍ତେ ସଚେତନ ଶିବିର। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହ ବନ୍ଦ କରିବା ନିମନ୍ତେ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଚାଇଲ୍ଡଲାଇନ୍ ୱାର୍ଡ ଏହାକୁ ଆୟୋଜନ କରିଥିଲେ। ଏହି ସଭାରେ ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀ, ମେମ୍ବର ପ୍ରଭାତ କୁମାର ବିଡ଼ିକା, କାକିରିଗୁମା ପୋଲିସ, ଅଙ୍ଗନବାଡ଼ି ସୁପରଭାଇଜର, ପଞ୍ଚାୟତ ସରପଞ୍ଚ ଶ୍ରୀ ଶ୍ରୀଧର ଜାନି, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଚାଇଲ୍ଡଲାଇନ୍ ଷ୍ଟାଫ୍, ୱାର୍ଡ ସଂସ୍ଥା କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ନାଲକୋ ଫାଉଣ୍ଡେସନର ସିଇଓ ଶ୍ରୀ ସୁବାସ ରାୟ ଏବଂ ତାପସ ଦାସ ଉପସ୍ଥିତ ରହିଥିଲେ। ଏହି ବୈଠକରେ ୱାର୍ଡ ସଂସ୍ଥାର ସେକ୍ରେଟାରୀ ଡକ୍ଟର ରାଇଜାଲ ରାୟ କୁମାରୀ ପରିଚାଳନା କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଜିଲ୍ଲାରେ କେମିତି ବାଲ୍ୟ ବିବାହ ବନ୍ଦ ହେବ ଏବଂ ବାଲ୍ୟ ବିବାହର ଆଇନ ଏବଂ ଦଣ୍ଡ ଉପରେ ସମସ୍ତଙ୍କୁ ଆଲୋକପାତ କରାଯାଇଥିଲା ଏବଂ ପରିଶେଷରେ ୱାର୍ଡ ସଂସ୍ଥାର ପ୍ରୀତିମୟୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।